ନବୀନ କହିଛନ୍ତି, ସେ ସବୁବେଳେ ଗାଁର ବିକାଶ, ମହିଳାମାନଙ୍କ ବିକାଶ ଓ ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛନ୍ତି। ଗରିବ ଲୋକଙ୍କ ମୁହଁରେ ହସ ତାଙ୍କୁ ସବୁଠାରୁ ଅଧିକ ସନ୍ତୋଷ ଦିଏ। କରୋନା ଲକଡାଉନ ସମୟରେ ମିଶନ ଶକ୍ତିର ସଦସ୍ୟମାନେ ବହୁତ ଭଲ କାମ କରିଛନ୍ତି। ଚାଷୀ ଭାଇ ବି ଲକଡାଉନ ସମୟରେ କରୋନାକୁ ନ ଡରି ଚାଷ କାମ ଜାରି ରଖିଥିଲେ। ଏଥିପାଇଁ ମହିଳା ଓ ଚାଷୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ।
ସବୁବେଳେ ଗାଁର ବିକାଶ ଉପରେ ଫୋକସ୍ କରି ଆସିଛି, ମହିଳାମାନଙ୍କର ବିକାଶ ଉପରେ ଫୋକସ୍ କରି ଆସିଛି, ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛି। ଗରିବ ଲୋକଙ୍କ ମୁହଁରେ ହସ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ। କରୋନା ଲକଡାଉନ ସମୟରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି। ଆମର ଚାଷୀ ଭାଇମାନେ ମଧ୍ୟ ଲକଡାଉନ ସମୟରେ କରୋନାକୁ ଭୟ ନ କରି ଚାଷ କାମ ଜାରି ରଖିଥିଲେ। ଚାଷୀ ଭାଇର ପରିଶ୍ରମ ଯୋଗୁଁ ଦେଶର ଅର୍ଥନୀତି ଆଜି ବଞ୍ଚି ରହିଛି। ସେଥିପାଇଁ ଆମର ମା ମାନଙ୍କୁ ଓ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ।